ଜେଲ୍ ନୁହେଁ ମୃତ୍ୟୁର କାରାଗାର। ଥରେ ଗଲେ ଫେରନ୍ତିନି କଏଦୀ। ନା ଶୁଣିଲେ ଭୟରେ ଥରନ୍ତି ଅପରାଧୀ। ଜେଲ୍ ଏଭଳି ଏକ ସ୍ଥାନ ଯେଉଁଠାକୁ ବୋଧହୁଏ କେହି ଯିବାକୁ ଇଚ୍ଛା କରିନଥାନ୍ତି। କୌଣସି ଅପରାଧ କଲେ ଅଭିଯୁକ୍ତକୁ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼େ। ତେବେ ବିଭିନ୍ନ ଦେଶରେ ଦଣ୍ଡବିଧାନ ଭିନ୍ନ ଭିନ୍ନ। କାହାକୁ ଫାଶୀ ଦଣ୍ଡ ଦିଆଯାଏ ତ କାହାକୁ ଆଜୀବନ କାରାଦଣ୍ଡ। କିନ୍ତୁ ବିଶ୍ୱରେ ରହିଛି ସବୁଠୁ ଭୟାନକ ଜେଲ୍, ଯାହାର ନାଁ ଶୁଣିଲେ ଥରି ଉଠନ୍ତି ଅପରାଧୀ। କୌଣସି ନର୍କଠାରୁ କମ୍ ନୁହେଁ ଏହି ଜେଲ୍। ନିକଟରେ ହ୍ୟୁମାନ୍ ରାଇଟ୍ ୱାଚ୍ର ଏକ ରିପୋର୍ଟ ସାମ୍ନାକୁ ଆସିଛି, ଯେଉଁଥିରେ ଏହି ଭୟାନକ ଜେଲ୍ରେ କଏଦୀଙ୍କୁ ଦିଆଯାଉଥିବା ଦଣ୍ଡ ବିଷୟରେ କୁହାଯାଇଛି। ଏହି ଜେଲ୍ଟି ରହିଛି ସେଣ୍ଟ୍ରାଲ ଆଫ୍ରିକାର ଚାଡ୍ଠାରେ ଥିବା କୋରୋଟୋରୋ କଲୋନୀରେ। କୋରୋଟୋରୋ ଜେଲ୍ରେ ଦିଆଯାଉଥିବା ଅଜବ ଦଣ୍ଡ ବିଷୟରେ ଜାଣିଲେ ଆପଣଙ୍କ ଲୋମ ଟାଙ୍କୁରି ଉଠିବ। ଆଫ୍ରିକାର ସୁନସାନ ମରୁଭୂମି ମଝିରେ ଅବସ୍ଥିତ ଏହି ଜେଲ୍, ଯେଉଁଠାରେ ଏହି ଜେଲ୍ ବ୍ୟତୀତ ଦୂର ଦୂରାନ୍ତ ଯାଏ ଗୋଟିଏ ବି ଘର ଦେଖାଯାଏନି। ଜେଲ୍ରେ ବନ୍ଦୀ ଜୀବନ କାଟୁଛନ୍ତି ବୋକୋ ହାରାମର ଉଗ୍ରବାଦୀ ଓ ବିଦ୍ରୋହୀ, ଯେଉଁ କାରଣରୁ ସେଠାକାର ମାହୋଲ ଖୁବ୍ ଭୟାନକ। ଜେଲ୍ରେ କଏଦୀଙ୍କୁ କେଉଁ ସବୁ ଦଣ୍ଡ ଦିଆଯାଏ ସେ ବିଷୟରେ ଆସନ୍ତୁ ଜାଣିବା। ଏଠାରେ କଏଦୀଙ୍କୁ ସପ୍ତାହେ ଧରି ଲୁହା କଡ଼ିରେ ବାନ୍ଧି ଦିଆଯାଏ। କଏଦୀମାନଙ୍କୁ ଦଣ୍ଡ ଭାବେ ବନ୍ଦ କୋଠରୀରେ ଏକୁଟିଆ ରହିବାକୁ ଦିଆଯାଏ, ଯେଉଁଠାରେ ଶୋଇବା ଲାଗି ନଥାଏ ଖଣ୍ଡେ ସପ ନା ବିଛଣା। ଡେଲି ଷ୍ଟାରର ରିପୋର୍ଟ ମୁତାବକ ଏହି ଜେଲ୍ରେ କୁଖ୍ୟାତ ଅପରାଧୀଙ୍କ ସହ ସପ୍ତାହେ ଧରି 13 ବର୍ଷୀୟ ଅପରାଧୀଙ୍କୁ ରଖାଯାଏ। ତେବେ ଏହି ଜେଲ୍ ଭିତରେ ଅପରାଧ ଅନୁସାରେ କଏଦୀଙ୍କୁ ଭିନ୍ନ ଭିନ୍ନ କୋଠରୀରେ ରଖାଯାଇଥାଏ। ଅନ୍ୟପଟେ ପ୍ରତ୍ୟେକ ଜେଲ୍ରେ ଡାକ୍ତରୀ ସୁବିଧା ରହିଥିବା ବେଳେ ଏହି ଜେଲ୍ରେ କୌଣସି ସ୍ୱତନ୍ତ୍ର ଡାକ୍ତରୀ ସୁବିଧା ନାହିଁ। ଏଠାରେ ଜଣେ କଏଦୀ ହିଁ ଅପରାଧୀଙ୍କ ଚିକିତ୍ସା କରେ। କେବଳ ସେତିକି ନୁହେଁ, ଏଠାରେ ବନ୍ଦୀ ଥିବା କଏଦୀମାନଙ୍କ ଗୋଡ଼ରେ 12ରୁ 16 କିଲୋଗ୍ରାମ ଓଜନର ଲୁହା କଡ଼ି ବାନ୍ଧି ଦିଆଯାଏ। ଅଧିକ ଦିନ ଧରି ଗୋଡ଼ରେ ଲୁହା କଡ଼ି ବନ୍ଧାଯିବା ଫଳରେ କିଛି ସମୟରେ ଗୋଡ଼ରେ ଘା ହୋଇଯାଏ। ଏପରି ସ୍ଥିତିରେ ତାଙ୍କୁ ଚିକିତ୍ସା କରିବା ବଦଳରେ ତାଙ୍କୁ ସେହି ଅବସ୍ଥାରେ ଛାଡ଼ି ଦିଆଯାଏ, କାରଣ ସେଠାରେ କୌଣସି ଡାକ୍ତର ନାହାନ୍ତି। ପରେ ଚିକିତ୍ସା ଅଭାବରୁ ଜେଲ୍ରେ ହିଁ ଅନେକ କଏଦୀଙ୍କ ମୃତ୍ୟୁ ହୁଏ। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଜେଲ୍ରେ ମୃତ୍ୟୁ ହୋଇଥିବା କଏଦୀଙ୍କ ମୃତଦେହକୁ ପୋତାଯିବା ବଦଳରେ ମରୁଭୂମିରେ ଫୋପାଡ଼ି ଦିଆଯାଏ। Bureau report, Pramya News 7 Digital.